ଆପଣ ନାଁ କୁହନ୍ତୁ।
ଚନ୍ଦନ।
ହଁ, କ'ଣ ହେଲା ଘଟଣା କହିଲେ?
ମୁଁ ଏଠୁ ଦୋକାନ ବନ୍ଦ କରି ଗଲି। ତାପରେ ଗୋଟେ ଫୋନ୍ ଆସିଲା 15 ମାସ ଭିତରେ। ଫୋନ୍ଟା ହେଇଛି, କଥା ହେଇଛି, ଗାଡ଼ିଟା ଷ୍ଟାର୍ଟରେ ଅଛି, ମୁଁ ଠିଆ ହେଇଛି। ତାପରେ ଗୋଟେ ଗାଡ଼ି ଗଲା ପଲସର ଭାଇ, ଆଗ ଘେରିଦେଲେ ଆଉ ମାଗିଆ ଧର ଧରିବାକୁ କାହିଁ ଏଇଠୁ କିଛି ମାନେ 10 ବିଘା ଖାତରେ ମୋତେ ଘୋଷାଡ଼ିଛି। ମାନେ ମୁଁ ଗାଡ଼ି ଆଉ ଛାଡ଼ୁନାହିଁ, ମୁଁ ବିଗି ସହ ଗାଡ଼ି ସହ ପେଲି ପେଲି ଗଡ଼ିଆକୁ ନେଇଯାଉଛି। ସେଇଠି ଗୋଟେ ଗଡ଼ିଆ ଅଛି, ପୋଖରୀକି ନେଇଯାଉଛି। ତାପରେ ସେ ଲାଷ୍ଟ ମୂଳ କି ପିସ୍ତଲ ଚାଲିଗଲା ଏକଦମ। ପିସ୍ତଲଟା ଏକଦମ ମାରିଦେଲା ଗୁଇଠା ଯେ ମୁଁ ଆଉ ପାରିନି। ତଥାପି ମୁଁ ସେ ଗହଣା ବ୍ୟାଗ୍ ଛାଡ଼ିଛି। ଛଡ଼ିବା ପରେ ଆବେ ଯେ ମାରିଦେଲା ଗୁଇଠା, ମୁଁ ପୁରା ଗଡ଼ିଆ ତଳେ ପଡ଼ିଛି ଏକଦମ। ତାପରେ ମୁଁ ଉଠିଲା ବେଳକୁ ଗଡ଼ିଆ ତଳୁ ସେ ମାରିକି ପୁରା ପଡ଼ିଗଲା।
କେତେ ଜଣ ଥିଲେ?
ଗୋଟେ ପଲସର ତିନି ଜଣ ଥିଲା। ତାପରେ ଗୋଟେ ଗାଡ଼ି ଗଲା, ତା ସାଙ୍ଗ ଧରିଲା। ତା ସାଙ୍ଗ ଧରିବା ପରେ ଦୁଇ ଜଣ ଘାସିଲେ ଗାଡ଼ି। ତାପରେ
କେତେ କ'ଣ ଗହଣା ଥିଲା ସେଥିରେ?
ଗହଣା ରୂପା ଥିଲା, ମିନିମମ୍ 5-7 କିଲୋ ଉପରେ ରୂପା ମାଲ ଥିଲା, ସୁନା ଥିଲା 70।